ବୋମା ତିଆରି ବେଳେ ବିସ୍ଫୋରଣ ଘଟି ଦୁଇ ମୃତ। ଦେବଗଡ଼ ଥାନା କଲାଣ୍ଟି ଚିଲାଣ୍ଡିଖୋଳ ଗାଁରେ ଏହି ଘଟଣା ଘଟିଛି। ଦୁଇ ମୃତକଙ୍କ ଘର ରିଆମାଳ ଥାନା ଅନ୍ତର୍ଗତ କନସର ଗାଁରେ ବୋଲି ଜଣାପଡ଼ିଛି। ସମ୍ପର୍କୀୟଙ୍କ ଘରକୁ ଯାଇ ବୋମା ପ୍ରସ୍ତୁତ କରୁଥିବା ବେଳେ ଘଟିଥିଲା ଏହି ବିସ୍ଫୋରଣ। ଜନ୍ତୁ ଶିକାର ପାଇଁ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ଘଟଣା କ'ଣ ଥିଲା? ଏଭଳି ବିସ୍ଫୋରଣ କିଭଳି ହେଲା ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା?
ଦେଖନ୍ତୁ ଉଦିତ, ଏଟା ଗତକାଲିର ଘଟଣା। ଗତକାଲି ଦିନ ପ୍ରାୟ 11ଟା ସମୟରେ ଦେବଗଡ଼ ଥାନା ତଥା ଲଇମୁରା ଫାଣ୍ଡି ଅନ୍ତର୍ଗତ ଚିଲାଣ୍ଟି ଖୋଳ ଗ୍ରାମର ପବିତ୍ର ପଟ୍ଟାଙ୍କ ଘରକୁ ଗତ 2 ଦିନ ତଳେ ତାଙ୍କର 2 ଜଣ ସମ୍ପର୍କୀୟ ଆସିଥିଲେ କନସର ଗାଁରୁ। ତାଙ୍କର ନାଁ ହେଲା ରଞ୍ଜିତ ଭୋଇ ଓ ସନ୍ତୋଷ ପଟ୍ଟା। ସେମାନେ ଗତକାଲି ପବିତ୍ର ଘରେ ବିସ୍ଫୋରକ ତିଆରି କରୁଥିଲେ। ସେଇ ସମୟରେ ପ୍ରାୟ ଦିନ 11ଟା ବେଳେ ବିସ୍ଫୋରକ ଯେତେବେଳେ ତିଆରି କରୁଥିଲେ, କୌଣସି କାରଣରୁ ସେଟା ହଠାତ୍ ସେଇଠି ବିସ୍ଫୋରଣ ହେଇଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ହିଁ ତାଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା ଏବଂ ସେମାନେ ଘଟଣାସ୍ଥଳରେ ମୃତ୍ୟୁ ସେମାନଙ୍କର ଘଟିଥିଲା। କିନ୍ତୁ ପରିବାର ଲୋକେ ଏବଂ ଗ୍ରାମବାସୀ ମିଶି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ। ଦିନ 3ଟାରେ ଯାହା ସୂଚନା ମିଳୁଛି, ଏକ ଘରୋଇ ଗାଡିକୁ ସେମାନେ ଡାକିଥିଲେ, କିନ୍ତୁ ଗାଡି ଆସି ସେଠି ପହଞ୍ଚିବା ପରେ ଦେଖିଥିଲା ଯେହେତୁ ସେମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କୁ ନେବା ପାଇଁ ମନା କଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ସନ୍ଧ୍ୟାରେ ଗ୍ରାମବାସୀଙ୍କର ଏକ ବୈଠକ ହେଇଥିଲା। ଗାଁ ସଭାପତି ଦୁର୍ଯ୍ୟୋଧନ ଦରିଆଙ୍କ ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା। ସେଇଠି ସନ୍ଧ୍ୟା 7ଟାରେ ନିଷ୍ପତ୍ତି ହେଲା ଯେ ନାଇଁ, ଏ ସମ୍ପର୍କରେ ଆମେ ପୋଲିସକୁ ଜଣେଇଦେବା। ଗାଁର କିଛି ଲୋକ ଏବଂ ପବିତ୍ର ନିଜେ ଯାଇ କନସର ଫାଣ୍ଡିରେ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ରାତିରେ ଦେବଗଡ଼ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ସେଠି ପହଞ୍ଚିଥିଲେ, ଫାଣ୍ଡି ପୋଲିସ ସେଠି ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଆଜି ସକାଳେ ପ୍ରାୟ 8ଟା ସମୟରେ ଦେବଗଡ଼ ଏସଡିପିଓ ସୁଲେମାନ ଏକା ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏହାପରେ ସାଇଣ୍ଟିଫିକ ଟିମ୍ର ସହାୟତା ଲୋଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ
ଓକେ, ପୋଲିସ ମଧ୍ୟ ତଦନ୍ତ କରୁଛି। ସିଦ୍ଧାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ଦେବଗଡ଼ ଅଞ୍ଚଳରୁ, ଦେବଗଡ଼ ଥାନା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ଘଟଣା ରହିଥିଲା, କିନ୍ତୁ ଗ୍ରାମବାସୀ ପୋଲିସକୁ ଜଣାଇବା ପରେ ଏ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଦୁଇ ଜଣଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଥିବାର ଖବର ରହିଛି।